ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ବଣ୍ଟନ। ବାତ୍ୟା ଗୁଲାବ ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଛୁଇଁଥିବା ବେଳେ ଏହାର ଆଂଶିକ ପ୍ରଭାବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି। ଗତ ରାତିଠାରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଥିବା ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗତକାଲି ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗାଁର 13ଟି ପରିବାରର ପାଖାପାଖି 50 ଜଣ ଲୋକଙ୍କୁ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତରିତ କରାଯିବା ସହିତ ଅନ୍ୟ ପଞ୍ଚାୟତରେ ମଧ୍ୟ ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆସିକା ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକ ସଭାପତି ଶିବ ନାହକ, ଭଗବାନ ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ, ବିଜେଡି ନେତା ବିମଳ ପ୍ରଧାନ, ଶଙ୍କର ପାଳ, ପ୍ରତାପ ପ୍ରଧାନ, ଜୟସେନ ସ୍ୱାଇଁ, ପ୍ରମୋଦ ପ୍ରଧାନ, ଜିତେନ୍ଦ୍ର ମହାରଣା, ନିଗମାନନ୍ଦ ରାଉତ ସମେତ ବହୁ ବିଜେଡି କର୍ମୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଆଶ୍ରୟସ୍ଥଳୀ ବୁଲି ଦେଖିବା ସହିତ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଓ ପଲିଥିନ୍ ବଣ୍ଟନ କରାଯାଇଥିଲା।
ବି ମନୋଜ କୁମାର ଦ୍ୱାରା ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଛାତ୍ର ଜନତା ଦଳ ଓଡ଼ିଶା।
ଯେହେତୁ ଆପଣ ଛାତ୍ର ଜନତା ଦଳ ବା ଛାତ୍ରମାନେ ଅନେକ ଅଛନ୍ତି ଯେଉଁମାନେ କି ମାନେ ଆକ୍ଟିଭ ଅଛନ୍ତି, ଯେହେତୁ ସମ୍ଭାବ୍ୟ ବାତ୍ୟା ଥିଲା ବା ବାତ୍ୟା ହେଇସାରିଛି, ବର୍ତ୍ତମାନ ଲଗାଣ ବର୍ଷା ହେବାର ଅଛି, ଆକୁ ନେଇ କିଭଳି ରୂପରେ ଯୁବକମାନେ ସଂଗଠିତ ହୋଇଛନ୍ତି ଏବଂ ଆପଣଙ୍କର ନେତୃତ୍ୱରେ କିଭଳି ସେମାନେ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟେ ଆହ୍ୱାନ ରହିଛି ଯେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ଦଳ ଏବଂ ସବୁବେଳେ ଉତ୍ସର୍ଗୀକୃତ ଦଳ। ଯେକୌଣସି ବିପର୍ଯ୍ୟୟ ସମୟ ହେଉ, ବିଜୁ ଜନତା ଦଳ ସବୁବେଳେ ଆଗେଇ ଆସିଛି ଲୋକଙ୍କ ସେବା କରିବା ପାଇଁ। ଆପଣ ବିଗତ ଦିନରେ ତିତିଲି ହେଉ, ଫନି ହେଉ, ହୁଡ଼ୁଡ଼ ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସବୁବେଳେ ବିଜୁ ଜନତା ଦଳ ଆଗେଇ ଆସେ। ସେଇଭଳି ଆଜି ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ରହିଛି ଏବଂ ଆସିକାର ଜନପ୍ରିୟ ବିଧାୟିକା, ଯିଏ ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜୋନ୍ ଯୁବ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆପଣ ଦେଖିପାରୁଥିବେ ଆସିକାର ସମସ୍ତ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ବନ୍ଧୁମାନଙ୍କ ସହିତ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଭଗବାନ ସାହୁ ମହୋଦୟ ଏବଂ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଶିବ ନାୟକ ସହିତ ସମସ୍ତ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇକରି ଆମେ ବିଭିନ୍ନ ବର୍ତ୍ତମାନ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତ ଗ୍ରସ୍ତ କରିସାରିଲୁଣୁ ଏବଂ ସେହି ପ୍ରକାରରେ ଗୌଡ଼ ଗାଁ ଗୋଟେ ଅତି ଗୌଡ଼ଗୋଠ ଖଣ୍ଡଦୋଳି ପଞ୍ଚାୟତର ବି ବହୁତ ମାନେ ଇଣ୍ଟର ଏରିଆ, ସେଇଠି ବି ପହଞ୍ଚିଥିଲୁ ଏବଂ ଆଜି ବାଙ୍ଗଡ଼ାରେ ପହଞ୍ଚିଛୁ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରିଦର୍ଶନ କରି ମାନ୍ୟବର ବିଧାୟକଙ୍କର ଯେଉଁ ଆହ୍ୱାନ ଏବଂ ନିର୍ଦ୍ଦେଶ ରହିଛି ତାକୁ କେମିତି ସାକାର କରାହେବ, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମ ସହିତ ବଡ଼ ଭାଇ ଗଞ୍ଜାମ ଜୋନ୍ ଯୁବ ସଭାପତିଙ୍କର ଯେଉଁ ନେତୃତ୍ୱରେ ସବୁ ପିଲାମାନେ ନିଜେ ସ୍ୱେଚ୍ଛାକୃତ ଭାବରେ ସନ୍ଧ୍ୟାବେଳୁ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସମସ୍ତେ ଏକଜୁଟ ହୋଇ ଏବଂ ଯାହା ମାନ୍ୟବର ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା। ଏଇଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ସମସ୍ତ ଲୋକ ବିଭିନ୍ନ ସୁବିଧା ପାଇପାରିବେ ଏବଂ କୌଣସି ଲୋକ ଯେଉଁଭଳି ଭାବରେ କୌଣସି ଅସୁବିଧାରୁ ଯେମିତି କ୍ଷତିଗ୍ରସ୍ତ ହେବେନି ଏବଂ ସେମାନଙ୍କୁ ଜିରୋ କାଜୁଆଲିଟି କରିବା ପାଇଁ ବିଭିନ୍ନ ଜାଗାରେ ପହଞ୍ଚି ସେମାନଙ୍କର ଯେଉଁ ବ୍ୟବସ୍ଥା ବୁଝିବା ପାଇଁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ଅଛି ତାକୁ 100% ସଫଳତା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ଅଛୁ। ଆଉ ତା ପରିପ୍ରେକ୍ଷୀରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ପାଲ, ବିଭିନ୍ନ ପ୍ରକାର କ୍ୟାଣ୍ଡେଲ ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନଦୀର ଜଳସ୍ତର ମଧ୍ୟ ଆପଣ ଦେଖିଥିଲେ, ବିଧାୟିକାଙ୍କର ପୁଅ ମଧ୍ୟ ଦେଖିଥିଲେ ବା ଅନ୍ୟାନ୍ୟ ଯୁବ କର୍ମୀମାନେ ସବୁ ଦେଖିଥିଲେ, କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ନାଇଁ, ସ୍ଥିତି ତ ସବୁ ପ୍ରକାରକୁ ଆକଳନ କରିକି ଚାଲିଛନ୍ତି। ତେଣୁକରି ସେ ସ୍ଥିତି ଯେକୌଣସି ପରିସ୍ଥିତି ଆସେ, ଆମେ କହି ରଖିବାକୁ ଚାହେଁ ବିଜୁ ଜନତା ଦଳ ଆସିକା ଏଭଳି ଏକ ଦଳ ଏବଂ ଏଭଳି ଏକ ୟୁନାଇଟେଡ଼ ଆମେ ଯୁବ ଛାତ୍ର ଜନତା ଦଳ ମାନ୍ୟବର ବିଧାୟକ ଏବଂ ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ଭାଇଙ୍କର ଯେଉଁ ଆହ୍ୱାନ, ନେତୃତ୍ୱ ଏବଂ ଆଦର୍ଶର ଯେଉଁ ଅନୁପ୍ରାଣିତ ହୋଇକି ଅଛୁ, ଯେକୌଣସି ପରିସ୍ଥିତି ଆସିକାକୁ ଆସେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏବଂ 100% ମଧ୍ୟ ସଫଳତା ହେବୁ ଏବଂ ଭଗବାନଠାରେ ଆମେ ପ୍ରାର୍ଥନା କରୁଛୁ ସେଭଳି କୌଣସି ବିପର୍ଯ୍ୟୟ ଆସ୍କାକୁ ନ ଆସୁ ଏବଂ ତା'ର ବି ସମ୍ଭାବନା ରହିବନି ବୋଲି ମଧ୍ୟ ଆମର ଆତ୍ମବିଶ୍ୱାସ ଅଛି, ଯଦି ଆମେ ସଫଳତା ସହିତ ତାକୁ ଏଡ଼ାଇ ନେବା ପାଇଁ କାର୍ଯ୍ୟକାରୀ କରିବା ପାଇଁ।
ଧନ୍ୟବାଦ ସାର୍। କ'ଣ କହିବେ? ଲେଖା ସାର୍, ଆପଣ ପରିଚୟ?
ଆସ୍କା ବିଜୁ ଜନତା ଦଳର ବ୍ଲକ ସଭାପତି ଶିବ ନାୟକ।
କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ ଏମ୍ ଏଲ୍ ମାଙ୍କ ଦ୍ୱାରା ଯାହା ଖାଦ୍ୟ ବଣ୍ଟନ କରାଯାଇଥିଲା, କ'ଣ?
ନିଶ୍ଚୟ ଆମକୁ ଆମ ବିଧାୟିକା ମଞ୍ଜୁଳା ମାଙ୍କ ନିର୍ଦ୍ଦେଶ ଥିଲା ଯେ ତୁମମାନେ ଯାଅ, ଦେଖ କେଉଁଠି କୌଣସି ଲୋକର ଅସୁବିଧା ସୁବିଧା ଅଛି କିମ୍ବା କ'ଣ ଲୋକ ହଇରାଣ ହେଉଛନ୍ତି କି କ'ଣ ବୋଲି। ଆମେ ଆମର ପ୍ରଶାସନ ତରଫରୁ ଆମେ ଗୋଟେ ଲିଷ୍ଟ ଆମକୁ ମିଳିଥିଲା କେଉଁ ଜାଗାରେ କେତେ ଲୋକ ଅଛନ୍ତି। ତ ଆମର ଜୁନ୍ ସଭାପତି ନଚିକେତା ସ୍ୱାଇଁଙ୍କ ସାଙ୍ଗରେ ଆମେ ଆସି ଯେଉଁ କୌଣସି ଜାଗାରେ ଲୋକ ଅଛନ୍ତି ତାଙ୍କର ଅସୁବିଧା ସୁବିଧା ଦେଖି ଶୁଖିଲା ଖାଦ୍ୟ ଆଉ ପଲିଥିନ୍ ଦେଇ ତାଙ୍କର ଅସୁବିଧା ସୁବିଧା ବୁଝିଲୁ।
ଯେହେତୁ ବାତ୍ୟା କମିଯାଇଛି, ଲ୍ୟାଣ୍ଡଫଲ୍ ହେଇଯାଇଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି, ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି, ଆକୁ ନେଇ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆପଣଙ୍କ ଦଳ ତରଫରୁ?
ଦେଖନ୍ତୁ, ଆମର ଜୁନ୍ ସଭାପତି ନଚିକେତା ସ୍ୱାଇଁଙ୍କ ନିର୍ଦ୍ଦେଶ ଥିଲା ଆମକୁ ଯେ ଆମେ ପୁରା ସଜାଗ ହେଇ ରହିବା ଆଉ ଆମର କୌଣସି ଲୋକ ବି କୌଣସି ଜାଗାରେ ଅସୁବିଧା ହେବନି କି କୌଣସି ଲୋକର କିଛି କ୍ଷତି ହେବନି ବୋଲି। ସେଥିପାଇଁ ଆମେ ପୁରା ତୟାର ହେଇ ଅଛୁ। ପୁରା ଆମର ଯୁବ ଜନତା ଦଳର 100 ପିଲା ଖଣ୍ଡେ ଆମର ଆମ ପାର୍ଟି ଅଫିସରେ ବି ଏବେ ଅଛନ୍ତି। ଯେକୌଣସି ଜାଗାରେ ଯେଉଁ ସମୟରେ ଯେକୌଣସି ଅସୁବିଧା ପଡ଼ିବ ଆମେ ସେଇଠିକି ଯାଇକି ସମ୍ମୁଖୀନ କରିବୁ ଆଉ ସମସ୍ୟା ବୁଝିବୁ ବୋଲି ଆମେ ଆଶା କରୁଛୁ।
ସାର୍, କ'ଣ କହିବେ, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ଲୋକଙ୍କୁ ଥଇଥାନ କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା ଅସହାୟ ଲୋକମାନଙ୍କୁ। ଆଜି ଆପଣ ରାତିରେ ବୁଲି ପ୍ରାୟ ବିଭିନ୍ନ ପଞ୍ଚାୟତ ମଧ୍ୟ ବୁଲିଛନ୍ତି, କ'ଣ କହିବେ ଆକୁ ନେଇ, କିଭଳି ରୂପରେ ଚାଲିଛି ଏହି କାର୍ଯ୍ୟ?
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ଆମର ବ୍ଲକ ପ୍ରଶାସନ ତଥା ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଯେଉଁ ଗରିବ ଭାଇମାନଙ୍କର ଗୃହ ଠିକ୍ ଭାବେ ନାହିଁ ବା ସେମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କର ରହିବା ବନ୍ଦୋବସ୍ତ ଯେମିତି କିଛି ତାଙ୍କୁ ଅସୁବିଧା ନ ହୁଏ ସେ ଉପରେ ଆମେ ଆମର ବ୍ଲକ ପ୍ରଶାସନ ସ୍ଥାନୀୟ ସରପଞ୍ଚଙ୍କଠୁ ବୁଝିଲୁ ଏବଂ ଆମ ଦ୍ୱାରା ଆସ୍କା ବିଜୁ ଜନତା ଦଳ ତଥା ମାନ୍ୟା ଆସ୍କା ବିଧାୟକଙ୍କ ଦ୍ୱାରା ଯାହା ଖାଦ୍ୟ ସାମଗ୍ରୀ ଏବଂ କିଛି ପଲିଥିନ୍ ସେମାନଙ୍କୁ ସହାୟତା ରୂପରେ ପ୍ରଦାନ କରାଗଲା।
ସାର୍, ସେମାନଙ୍କୁ ଆବଶ୍ୟକ ରହିଛି ପକ୍କା ଘରର ଆବଶ୍ୟକତା ରହିଛି, ସେମାନଙ୍କର ଯାହା ରହିଛି ଆପଣଙ୍କୁ ଅନୁରୋଧ କରିଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ସେମାନଙ୍କର ଅନୁରୋଧ ଆମେ ବ୍ଲକ ପ୍ରଶାସନକୁ ଜଣାଇଛୁ, ଯାହା ମାନେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ସେ ହିସାବରେ ସେମାନଙ୍କୁ ନିଶ୍ଚୟ ମିଳିବ ବୋଲି ଆମେ ଆଶା ରଖୁଛୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।